ସତରେ ମୃତ୍ୟୁ କେତେବେଳେ କେମିତି ଆସେ ସେ କଥା କେହି ଜାଣନ୍ତି ନାହିଁ। ହେଲେ ମୃତ୍ୟୁ ଏମିତି ବି ଆସେ, ଆପଣ ବିଶ୍ୱାସ କରୁନଥିବେ। ପୁରା ପରିବାର ରାତିରେ ଖାଇକରି ଶୋଇଥିଲେ, ହେଲେ ରାତି ଅଧରେ ହୋଇଥିଲା ଲଗାଣ ବର୍ଷା। ଆଉ ଏ ବର୍ଷା ପାଇଁ ଅଧ ରାତିରେ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ସମସ୍ତଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ସମ୍ବଲପୁର ଜିଲ୍ଲା ଧମା ଥାନା ବରଗାଁ ପଞ୍ଚାୟତ ବାଉଁଶରା ଗାଁରେ ଏମିତି ଘଟଣା ଘଟିଛି। ବାହନବାଗ ପରିବାରର 4 ଜଣଙ୍କ ସହ ରାତିରେ ଶୋଇଥିବା ବେଳେ ସମସ୍ତଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ପରେ ସ୍ଥାନୀୟ ଲୋକେ କାନ୍ଥ ତଳୁ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବାହନକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଗତ ରାତି 12:30 1 ବଜେ ପାଖାପାଖି ହେଇଥିବା ଯେନ୍ ବର୍ଷା ହଉଥିଲା, ବର୍ଷାରେ ତାଙ୍କ ଘରର କାନ୍ଥି ଭାଙ୍ଗଲା ପରେ ଏମାନେ ସବ ପରିବାର ସହିତ, ଦୁଇ ଛୁଆ ଅଛନ୍, ଝିଅ ଯୋଡ଼େ, ତାର ୱାଇଫ୍ ଶୋଇଥିଲେ। ହଠାତ୍ କେତେବେଳେ ତାଙ୍କର କାନ୍ଥି ଭାଙ୍ଗିକରି ଆଉ ତାର ଉପରେ ପଡ଼ିଛେ, ସେଥିରେ ଆଘାତ ଖାଇକରି ସେ ମୃତ୍ୟୁବରଣ କରିଛି। ଦୁର୍ଭାଗ୍ୟର ବିଷୟ ଯେ ଜୁଆନ ପିଲା, 40 ବୟସ, और ଇ ବୟସରେ ଯୋଡ଼େ ଯୋଡ଼େ ଝିଅ ମାତ୍ର। ଦୁଃଖର ବିଷୟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ଯାହା କହୁଛନ୍, ଘର ଲାଗି ବି ଆପ୍ଲାଏ କରୁଥିଲେ, ଯେନ୍ ପାତଲ ଅନ୍ତର ହଉଛି ଚିଠା କରବାରେ ଅନୁଧ୍ୟାନ କରି ଲିଷ୍ଟ ତିଆରି କରି ତାର ଗୋଟେ ଉଦାହରଣ ଏଇଟା ସୃଷ୍ଟି ହେଲା। ଯଦି ଗରିବ ଲୋକ ଉଚିତ ଲୋକକୁ ଲିଷ୍ଟିଂ କରି କରି ଘର ଦିଆଯାଇଥାନ୍ତା ତ ଇଏ ଅବସ୍ଥା ଆଜି ଭୋଗବାକେ ନାଇଁ ପଡ଼ିଥିତା।
କାଲି ରାତି 11:45ରେ ଏଇଟା ଦୁର୍ଘଟଣା ହେଇଛି। ଏଇଟା ଘରଟା ପଡ଼ିଯାଇଛି। ସେ ଆମର ପ୍ରଧାନମନ୍ତ୍ରୀ ଆବାସ ନାଇଁ କେ ତାକୁ ନାଇଁ ମିଲି, ସେ ସେଥିଲାଗି ସେ ମାଟି ଘର ରହୁଥିଲେ, ଘର ପଡ଼ିଗଲା। ତାର ମୁଇଁ ଭାବୁଛେ ତାଙ୍କର ପୁଅ ଝିଅମାନଙ୍କୁ କି ଚାକିରି ମିଲୁ ୟା ସହାୟତା ମିଲୁ ଗଭର୍ଣ୍ଣମେଣ୍ଟ ତରଫରୁ, ବାସ୍।
ପାନି ବର୍ଷା ଲାଗି?
ହଁ, ପାନି ବର୍ଷା ଲାଗି ଆଜ୍ଞା। ସବୁ ମାଟି ଘର ଥିଲା, ଏଟା ପଡ଼ିଗଲା। ଆଉ କାଁ କର୍ମା, ଏଟା ଦୁର୍ଘଟଣା ଘଟିଗଲା ଏଟା।
ଭିତରେ ରାତି ଶୋଇଥିଲେ ସବୁ?
ହଁ, ସବୁ ଶୋଇଥିଲେ ଆଜ୍ଞା। ବଡ଼ ବଡ଼ ଛୁଆମାନେ ବଞ୍ଚିଗଲେ ଆଜ୍ଞା। ତାଙ୍କର ଗୋଟେ ଛୁଆର ଦିହେଁ ବି ବାଜିଛେ, ଗୋଟେ ଫ୍ରାକ୍ଚର ହେଇଯାଇଛି। ସେ ଛୁଆଟା ବର୍ତ୍ତମାନ ଆମେ ଟିକେ ଭଲ ଅଛି ଲାଗୁଛି। ବାକି ତାକୁ ପରିବାରକୁ ଟିକେ ସହାୟତା ମିଲୁ, ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ରିଲିଫ ମିଲୁ।
ଏପରି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯଦି ମାଟି ଘର ସ୍ଥାନରେ ପକ୍କା ଘର ହୋଇଥାନ୍ତା, ତେବେ ଏତେ ବଡ଼ ଅଘଟଣ ହୋଇନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।